ଏମ୍ପି ପଦ ଛାଡ଼ିଲେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ଲୋକସଭା ବାଚସ୍ପତିଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ଟ୍ୱିଟ୍ କରିଦେଲେ ସୂଚନା। କଂଗ୍ରେସର ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ ନେଇ ନିରଞ୍ଜନଙ୍କ ସ୍ପଷ୍ଟୋକ୍ତି। ଜଣେ ଦଳୀୟ ପଦବୀରେ ଥାଇ ବି ବିଜୟ ସମ୍ଭାବନା ଥିଲେ ଦିଆଯିବ ଟିକେଟ୍। କହିଲେ, ମୁଁ ବି ଲଢ଼ିବି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଘଟଣା, ନିଜ ଦଳ ଉପରେ ବର୍ଷିଲେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ପଚାରିଲେ, 9 ବର୍ଷର ମିଳିତ ଶାସନରେ କେତେ ଥର ରତ୍ନଭଣ୍ଡାର ଖୋଲିଥିଲେ? ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶିଶୁ ବଦଳ ଅଭିଯୋଗ। ନବଜାତ ପୁଅ ବଦଳରେ ମୃତ ଝିଅ ଦିଆଯାଇଥିବା କହିଲେ ପ୍ରସୂତିଙ୍କ ପରିବାର। ଅଭିଯୋଗକୁ ଏଡିଏମ୍ଓଙ୍କ ଖଣ୍ଡନ। ସିଙ୍ଗାପୁରରେ ଐତିହାସିକ ବୈଠକ ପରେ ଆମେରିକା ଉତ୍ତର କୋରିଆ ଚୁକ୍ତି ସ୍ୱାକ୍ଷରିତ। କୋରିଆ ଉପଦ୍ୱୀପକୁ ପରମାଣୁ ଯୁଦ୍ଧାସ୍ତ୍ର ମୁକ୍ତ କରିବାକୁ ଟ୍ରମ୍ପ ଓ କିମ୍ ରାଜି। ତିନିଟି ପର୍ଯ୍ୟାୟରେ ହେଲା ଆଲୋଚନା। ଓଡ଼ିଶାର 10ଟି ମଡେଲ ସ୍କୁଲରେ ପଢ଼ାଯିବ ରୋବୋଟିକ୍ସ। ବେଙ୍ଗାଲୁରୁରେ ଏକ ସଂସ୍ଥା ସହିତ ଆଲୋଚନା ଚାଲିଥିବା ନେଇ ଶିକ୍ଷା ସଚିବଙ୍କ ସୂଚନା। ସେପଟେ ମାଟ୍ରିକ ଭଳି +2 ପରୀକ୍ଷା କେନ୍ଦ୍ରରେ ବି ଲାଗିବ ସିସିଟିଭି। ବରଗଡ଼ ଖୁଣ୍ଟପାଲିରେ ଅନାହାର ମୃତ୍ୟୁ ଅଭିଯୋଗ। ଖାଦ୍ୟ ନ ପାଇ 65 ବର୍ଷୀୟ ବୃଦ୍ଧା କୁନ୍ଦୁରୁ ନାଗଙ୍କ ମୃତ୍ୟୁ। ବିଡିଓ କହିଲେ ହେବ ତଦନ୍ତ।